ବହୁତ ଭଲ ଆଜ୍ଞା, ନିଜ ଛୁଆ ଭଳି ଘର ସାମ୍ନାରେ। ତେଣୁ ଅଙ୍କଲ ଆଣ୍ଟି କହି ଯିବା ଆସିବା ଭଲ ମନ୍ଦ ସବୁବେଳେ ଚାଲିଥିଲା, ହସ ଖୁସି। ରାତି ପାଇଲେ ମୁହଁକୁ ମୁହଁ ଦେଖା ସାକ୍ଷାତ, ଭଲ ମନ୍ଦ ସବୁ ଚାଲିଥିଲା ଆଜ୍ଞା ଖୁସିରେ। ତ 2-3 ମାସ ବାହାଘର, ଏ ଟୁ ଜେଡ଼୍ ତ ହଳଦୀ ମେହେନ୍ଦୀଠୁ ବହୁତ ଜାକଜମକରେ ବାହାଘର ହେଇଥିଲା, ଖୁସିରେ ଚାଲିଥିଲା। ହଠାତ୍ ଏମିତି କେମିତି ହେଲା କିଛି ବୁଝି ହେଲାନି।
ଆପଣଙ୍କୁ ଏମିତି କିଛି ସାହାଯ୍ୟ କରିଛି ଯୋଉଟା ଆପଣ କେବେ ଭୁଲି ପାରିବେ?
ବହୁତ ଆଜ୍ଞା, ବହୁତ। ମୁଁ ନଥିବା ବେଳେ ମୁଁ ବାହାରକୁ ବେଳେବେଳେ ପଳାଏ, ଛୁଆକୁ ଟ୍ୟୁସନ୍ ଛାଡ଼ିଦେ। ଆମର ଗୋଟିଏ ପୁଅ ଆଜ୍ଞା, ସେ ଆକାଶରେ ମେଡ଼ିକାଲ କୋଚିଂ ବେଳେ କେତେ ଥର ନିଆ ଆଣା କରିଦେଇଛି। ଯେତେବେଳେ ଡାକିଲେ, କୌଣସି ଗୋଟେ ଭଲ ମନ୍ଦରେ ଡାକିଦେଲେ, ଯଦି ମ୍ୟାଡ଼ାମ୍ ହଉ ମୁଣ୍ଡ ହଉ ଯାହା ଯେତେବେଳେ ଡାକିଦେଲେ ଘରକୁ ଆସିବା ଯିବା, ପରିବାର ଭଳି ଚଳିବା। ତେଣୁ ଖାଇବା ପିଇବା ହସ ଖୁସି ସବୁବେଳେ ଚାଲିଥିଲା ଆଜ୍ଞା। ତେଣୁ ଆଉ
କେତେବେଳେ ଶୁଣିଲେ କି ରାହୁଲଙ୍କ ଏମିତି ଅବସ୍ଥା ହେଲା ତାଙ୍କୁ?
ମୁଁ ସାର୍ ନଥିଲି, ମୁଁ ବାହାରକୁ ଯାଇଥିଲି ଟିକେ। ଫେରିଲା ବେଳକୁ ମୁଁ 10:30 11ଟା ହେଇଥିଲା। ମୁଁ ବାଟରେ ଗାଡ଼ି ଆସୁଥିଲି ମୋ ଗାଡ଼ିରେ, ମୁଁ ଶୁଣିଲି। ମୁଁ ଘରକୁ ପହଞ୍ଚିଲି 12ଟା 15-20 ବେଳେ। ପହଞ୍ଚିଲା ପରେ ପୁଣି ଆମେ ଯାଇଥିଲୁ ମ୍ୟାଡ଼ାମକୁ ଧରି, ମିସେସ୍ ଆଉ ପଡ଼ୋଶୀ ହେଇକିରି ଯାଉଥିଲୁ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ।
ହଁ, ସେଠି ଦେଖିଲେ?
କିନ୍ତୁ ନା, ଦେଖିବା ପୂର୍ବରୁ ଫୋନ୍ କଲାକୁ ସାନ ଝିଅ କହିଲା ଯେ ନା, ଡେଡ଼୍ ବଡ଼ିକୁ ହସ୍ପିଟାଲରେ ରଖିଦେଲେ ଆଉ ଆଜି ପୋଷ୍ଟମର୍ଟମ୍ ହେବନି, କାଲିକି ହେବ। ତେଣୁ ଘରକୁ ଫେରି ଆସିଲୁ ସମସ୍ତେ। ରାତି ସାରା ଏଠି ଥିଲୁ ଆଉ ତାଙ୍କ ପାଖରେ।
ଦେଖନ୍ତୁ, ଘର ଲୋକ ଯାହା ଆପଣ ଦେଖୁଥିବେ, ତିନି ଜଣଙ୍କୁ ଧରିଛନ୍ତି ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି କି ଛୁରୀ ମାରିଛନ୍ତି, କିନ୍ତୁ ତା ପଛରେ ଆଉ ଜଣେ ଷଡ଼ଯନ୍ତ୍ର ରହିଛି। ୟାକୁ ନେଇକି ଆପଣ କ'ଣ କହିବେ?
ମୁଁ ତ ଇୟା କହୁଛି, ହଠାତ୍ ଏମିତି ଟିକେ ପାଟିତୁଣ୍ଡ ହେଲେ କାହାକୁ କିଏ ପଏଣ୍ଟରେ ପୁଣି ଛାତିରେ ଭୁସିଦେବ, ଏଇଟା ଗୋଟେ ଅସମ୍ଭବ ଜିନିଷ। ତେଣୁ ପୋଲିସ ବାଲା କ'ଣ ସେ ତାର ଇନଭେଷ୍ଟିଗେସନ୍, ଆରେଷ୍ଟ କରିଛନ୍ତି, କ'ଣ କରିବ କ'ଣ ନାହିଁ ସେଟା ତାଙ୍କ କଥା। କିନ୍ତୁ ପର୍ଟିକୁଲାର ଜିନିଷଟା ଜାଣିଲେ ଆଟଲିଷ୍ଟ ପରିବାର ବର୍ଗକୁ ଟିକେ ଖୁସି ମିଳିବ, ଶାନ୍ତି ମିଳିବ।
କିନ୍ତୁ ପରିବାର ବର୍ଗ ଯେତେବେଳେ ପୋଲିସକୁ କହିଥିଲେ କି ପୂର୍ବ ଶତ୍ରୁତାକୁ ନେଇକି ଖାସ ପୋଲିସ ଏଡ଼େଇ ଦେଉଛି।
ହେଇଥାଇପାରେ ଆଜ୍ଞା। ହେଇଥାଏ ଆଜ୍ଞା, ମୁଁ ତ ଜାଣିନି ପୂର୍ବ ଶତ୍ରୁତା କଥା, କାରଣ ମୁଁ ମାକ୍ସିମମ୍ ଟାଇମ୍ ଟିକେ ବାହାରକୁ ଯାଉଛି ଆଉ ଘରେ ଜିନିଷ ବି ଆମେ ଜାଣିନଥିଲୁ। କିନ୍ତୁ ଆମ ପକ୍ଷରେ ଆମ ପୁଅ ଭଳି ପଡ଼ୋଶୀ, ଭଲରେ ଯିବା ଆସିବା, ଖାଇବା ପିଇବା, ହସ ଖୁସି ସବୁବେଳେ ଆମର ଚାଲିଥିଲା। ଆଉ ତାର ପୂର୍ବ ଶତ୍ରୁତା କୋଉଠି କ'ଣ ହେଇଥିଲା ସେ କଥା ମୁଁ କହିପାରିବି ନାହିଁ ଆଜ୍ଞା।
ପୋଲିସ ତଦନ୍ତ ଲାଗୁନି ଢିଲା ରହୁଛି ବୋଲି? କାରଣ ତାଙ୍କ ଘର ଲୋକ କହୁଛନ୍ତି ଏଯାଏ
ତାଙ୍କ ଘର ଲୋକ କହୁଛନ୍ତି ଆଜ୍ଞା, ସେଇଟା ବି ହେଇଥାଇପାରେ। କାରଣ ହଠାତ୍ ଜଣକୁ ବସିଥିବା ଅବସ୍ଥାରେ ଜଣକୁ ଆସି ମାରିଦେବାଟା, ଏଇଟା ତ ବାଡ଼ିଆ ପିଟା ହେବ, କିଏ କାହାକୁ କ'ଣ ହେବ, ଗାଳି ମନ୍ଦ ହେବ ଅଲଗା ଜିନିଷ, କିନ୍ତୁ ସ୍ପଟ୍ ଉପରେ ମର୍ଡ଼ର କରିଦେବାଟା।
ପୁଣି ଯୋଉ ପଏଣ୍ଟକୁ ଦେଖିବେ, ଏମିତି ଜାଗାକୁ ମାରିବ ଯୋଉଠି ଲୋକଟା ବଞ୍ଚି ପାରିବନି।
ସେଇ ଜିନିଷଟା ସାର୍ ହଜମ ହେଉନି ଯେ ହଁ, ଏଇଟା ଏମିତି ହେଇଥିବ ବୋଲି। ବୁଝିଲେ କି, ଜଣେ ପଏଣ୍ଟ ଟୁ ପଏଣ୍ଟ ମର୍ଡ଼ର କରିବ, ଆଉ ଯଦି ସେ ଲୋକ ଯଦି ବୁଲି ଆସିଛନ୍ତି ପାର୍କକୁ, ଛୁରୀ ଧରି ଆସିବାର କିଛି କାରଣ ହିଁ ନଥିଲା। ତେଣୁ ଦେଖନ୍ତୁ ପୋଲିସ କ'ଣ ଇନଭେଷ୍ଟିଗେସନ୍ କରି କରୁଛି।
ଆମ ପାଖରେ ଆଉ ଜଣେ ପଡ଼ିଶା ଅଛନ୍ତି। କ'ଣ କହିବେ ଆପଣ? କେବେ ରାହୁଲ ସାଙ୍ଗେ କେବେ ଶେଷ ଦେଖା ହେଇଥିଲା, କ'ଣ କଥା ହେଉଥିଲେ, କେମିତି ଆପଣଙ୍କ ସହ ସମ୍ପର୍କ ଥିଲା?
ସାର୍, ସବୁଦିନ ତ ଦେଖା ହୁଏ ତା ସାଙ୍ଗରେ। ତାକୁ 2 ଦିନ ମୁଁ ନ ଦେଖିଲେ ମାନେ ତାକୁ ବ୍ୟସ୍ତ ହେଇପଡ଼େ, କୁଆଡ଼େ ଯାଇଥିଲୁ ବାବା, ଦେଖା ହେଇନି କ'ଣ ଏସବୁ। ଆମେ ସେ ବହୁତ ଭଲ ପିଲା। ଆମ ମାନେ ଆମ ଘର ପାଖ, ଆମ କଲୋନୀର ସେ ଗୋଟେ ସୁନା ମୁଣ୍ଡା। ତେଣୁ କିଛି ବି ମୁଁ କହିପାରିବିନି।
କେଉଁ କଥା ବେଶୀ ଆପଣଙ୍କୁ ଘାରୁଛି, ମନେ ପକାଉଛି, ରାହୁଲ ଥିଲାବେଳେ ମୋର ଏମିତି କରିଦେଉଥିଲା, ସେମିତି କରିଦେଉଥିଲା?
ନାଇଁ, ଉପକାର ବଡ଼ କଥା ନୁହେଁ, କିନ୍ତୁ ସେ ଘରୁ ବାହାରିଲେ ସବୁବେଳେ ଆଣ୍ଟି କେମିତି ଅଛନ୍ତି, କ'ଣ ଅଛନ୍ତି, ଆଉ ସାମ୍ନାରେ ସବୁବେଳେ ତା'ର ଗୋଟେ ଭଲ ଗୁଣ ଥିଲା। ସେ ସବୁବେଳେ ପଚାରେ ଗୋଟେ ବଡ଼ ପୁଅ ଭଳି, ଆଉ ଭଲ ମନ୍ଦ ହେନ୍ ଟେନ୍ ଯାହା ବି ଆମେ ବହୁତ କିଛି ଉପକାର ତ ସେମିତି ଯାହା ସେଇଟା ଅଲଗା ଜିନିଷ, କିନ୍ତୁ ତାକୁ ଦେଖାହେଲେ ଗୋଟେ ବଡ଼ ପୁଅ ହଁ ଅଛି ପାଖରେ, ଗୋଟେ ଆମର ବି ସାହସ ଥିଲା। ପୁଅ ଆମର ବାହାରେ ସବୁବେଳେ ପାଠ ପଢ଼ା, ତେଣୁ ଗୋଟେ ସାହସ ଯେ ଗୋଟେ ଛୁଆ ଆମ ସାମ୍ନାରେ ଅଛି, କଲୋନୀ ଭିତରେ କି ସାମ୍ନାରେ ପଡ଼ୋଶୀ, କିଛି ଗୋଟେ ଭଲ ମନ୍ଦ ହେଲେ ଆମ ପାଖରେ ସାହାଯ୍ୟ, ଏଇ ଗୋଟେ ବିଶ୍ୱାସ ଥିଲା। କିନ୍ତୁ ତା ପୂର୍ବରୁ ଭଗବାନଙ୍କର କ'ଣ ଇଚ୍ଛା, ଭଗବାନ ତାଙ୍କୁ ନେଇଗଲେ। କିନ୍ତୁ ଆମେ ବି ଚାହୁଁଛୁ ତାକୁ ନ୍ୟାୟ ମିଳୁ, ଉଚିତ ସେ ଯେମିତି ନ୍ୟାୟ ପାଇଲେ ତା ଆତ୍ମା ଟିକେ ଶାନ୍ତି ପାଇବ, ଉଚିତ ଦଣ୍ଡ ଦିଆଯାଉ ଯିଏ ଦୋଷୀ। ଆଉ ଏତିକି ଆମେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଠିକ୍ ତା'ର ଉଚିତ ହିସାବ କରିକି ଉଚିତ ତା'ର କ'ଣ ତା ପାଇଁ ରହିଛି, ମାନେ ଉଚିତ ଯେଉଁଟା ଆମର କୁହାଯାଏ ନ୍ୟାୟ ଗୋଟେ, ସେଇଟା ତାକୁ ମିଳୁ।
ଏ ଯେଉଁ 3 ମାସ ତଳେ ତାଙ୍କ ବାହାଘର ହେଇଥିଲା, ଆପଣ ତାଙ୍କ ବାହାଘରରେ ସାମିଲ ହେଇଥିବେ, ଖୁସି ହସ ଖୁସି ନାଚିଥିବେ।
ବହୁତ କିଛି ଏକାବେଳେ ଏକାବେଳେ ହାତ ଧରାଧରି ହେଇକି ଆଣ୍ଟି ଅଙ୍କଲ, ତା ବାପା ମା, ଆମେ ସମସ୍ତେ ସମସ୍ତେ ଏକାଠି ଗୋଟେ, ସେଟା ବି ଅଛି ଏବେ ବି। ସମସ୍ତେ ମିଶିକି ତାଙ୍କ ଛାତ ଉପରେ ବହୁତ ବହୁତ ମେହେନ୍ଦି ହଳଦୀ ରସମରେ ବହୁତ କିଛି ହେଇଛୁ। ହଳଦୀରେ ଆମେ ନିଜେ ବି ତାକୁ ସେଲିବ୍ରେସନରେ ସାମିଲ ହେଇଛୁ। ସବୁ କିଛି ଆମେ ଆଜ୍ଞା, ସମସ୍ତେ ଯାଇଥିଲୁ ବରଯାତ୍ରୀରେ ବି, ସବୁଠି ଆମେ ତା ଭିତରେ ଥିଲୁ।
ବରଯାତ୍ରୀରେ ନାଚିଥିବେ?
କିନ୍ତୁ କ'ଣ ଭଗବାନ।
ଦେଖନ୍ତୁ, 3 ମାସ ତଳେ ଯେଉଁ ଘରେ ଆସିକି ବର ଗାଡ଼ି ଲାଗିଥିଲା, ସେଇ ଘରୁ କୋକେଇ ଗାଡ଼ି ଉଠିଲା, ଶବ ମାନେ ଏଇଠି ଗଲା। କେମିତି ଲାଗିଲା ଆପଣଙ୍କୁ ସେଦିନ?
ସେଇଟା ତ ସହ୍ୟ ବି କରି ହେଉନି, ସେ କଥା କହିବା ପାଇଁ ବି କଷ୍ଟ ବି ହେଉଛି। ସେସବୁ 3 ମାସ ଭିତରେ ଏତେ ସବୁ ହେଇଛି, ସେଇଟା ସହ୍ୟ ବି କରି ହେଉନି। ତେଣୁ କିଛି ଆଉ ମୋତେ
ପୋଲିସ ତଦନ୍ତକୁ ଦେଖନ୍ତୁ, ଘର ଲୋକ ନାପସନ୍ଦ କରୁଛନ୍ତି। ତାଙ୍କ କହିବା କଥା ପୋଲିସ ଏମିତି ତାଙ୍କୁ ବୁଲଉଛି, ଯେଉଁ ତିନି ଜଣଙ୍କୁ ଧରୁଛି ସେମାନେ ପ୍ରକୃତରେ ନୁହେଁ, ତା ପଛରେ ଆଉ କିଏ ଅଛି।
ହଁ, ତା ପଛରେ ତ ଆମେ ସମସ୍ତେ ବି ଭାବୁଛୁ ତା ପଛରେ ହଠାତ୍ ଏମିତି ମର୍ଡ଼ର, ଟିକେ ଟିକେ ଝଗଡ଼ାରେ କିଛି ଗୋଟେ 10 ମିନିଟ୍ ଭିତରେ ଆମେ ଯାହା ଶୁଣୁଥିଲୁ ତାଙ୍କ ଘରୁ, ତା ମାମାଙ୍କ ପାଖରୁ ବି, 10 ମିନିଟ୍ ପୂର୍ବରୁ 9:45ରେ ତାକୁ କଲ୍ କରାହେଇଛି। 45 ମାନେ 15 ମିନିଟ୍ ଭିତରେ ତାକୁ ହାଇଟେକ୍ ହସ୍ପିଟାଲ ନିଆଯାଇଛି। ତ ଏତେ 15 ମିନିଟ୍ ଭିତରେ ଏତେ ଝଗଡ଼ା ଭିତରେ ଜଣେ ହଠାତ୍ ତାକୁ ଆଟାକ୍ ହେଇଛି, ଏଇଟା ତ ଆମେ ବି ଭାବୁଛୁ କିଛି ଗୋଟେ ରହସ୍ୟ ତା ପଛରେ କିଛି ଗୋଟେ।
Pre plan?
ହଁ, ପୁରା ପ୍ରି ପ୍ଲାନ୍ ମର୍ଡ଼ର ଆମେ ଭାବୁଛୁ। କାରଣ ଏସବୁ ଆଗରୁ କିଛି ନହେଲେ ହଠାତ୍ ଜଣେ ପୁଣି ପର୍ଟିକୁଲାର ପଏଣ୍ଟ, ଛାତିର ପଏଣ୍ଟରେ ଭୁସିବା, ଏସବୁ ଆମେ ବି ଭାବୁଛୁ କିଛି ଏଇଟା ପ୍ରି ପ୍ଲାନ୍ ମର୍ଡ଼ର।
ନିଶ୍ଚୟ ଆପଣ ଦେଖୁଥିବେ, ଯଦି ଝଗଡ଼ା ସାଧାରଣତଃ ହୁଏ, କିଏ ହାତରେ ଛୁରୀ ମାରେ କି ପେଟରେ ଛୁରୀ ମାରେ, କିନ୍ତୁ ପୁରା ଛାତିକୁ ପଏଣ୍ଟକୁ ମାରିଛି।
ଆଜ୍ଞା, ସେଇଟା ଆମେ ବି ସେଇଟା ଆମେ ବି ସମସ୍ତଙ୍କର ଡାଉଟ୍। ତେଣୁ ଏଇଟା ଠିକ୍ ହିସାବରେ ସମସ୍ତଙ୍କୁ ଜଜମେଣ୍ଟ ଠିକ୍ ହିସାବରେ କଲେ ଆମେ ବି ସମସ୍ତେ ନାଇଁ ଛୁଆଟାକୁ ଆମର ନ୍ୟାୟ ମିଳିଲା, ଆମେ ବି ଖୁସି ହେବୁ। ତେଣୁ ତୁରନ୍ତ ତା ଭିତରେ ଯାହା କିଛି ଇନଭେଷ୍ଟିଗେସନ୍ ହେଇକିରି ତା ଭିତରେ ସବୁ କିଛି।
ପୋଲିସ କେବଳ ତିନି ଜଣଙ୍କୁ ନେଲା ପରେ ହାତ ବାନ୍ଧି ବସିଛି କି ହଁ, ମୁଁ ଦୋଷୀକୁ ଧରି ପକେଇଛି, କିନ୍ତୁ କାରଣ କ'ଣ? ଯଦି ବା କହୁଛି ଗୋଟେ କାରଣ, କିନ୍ତୁ ଦେଖିଲା ପରେ ପରିବାର ଲୋକ କହୁଛନ୍ତି ଆଉ ଗୋଟେ ଅଲଗା କାରଣ। ଯେମିତି ତାଙ୍କ କହିବା କଥା କିଏ ଗୋଟେ ସୁପାରି ଦେଇକି ତାଙ୍କୁ ଏମିତି ମାରିଛି।
ହେଇଥାଇପାରେ, ସେଟା ତ ଆମେ କେତେ ଦୂର ଆମେ ତ କିଛି ଜାଣିନୁ। ତା ଭିତରେ ତ କିଛି ଗୋଟେ ତା ଭିତରେ
ଶତ୍ରୁତାକୁ ନେଇକି ବି କଥା ଉଠୁଛି, ତାଙ୍କ ପରିବାର ଲୋକ କହୁଛନ୍ତି।
ଆଜ୍ଞା ହଁ, ତା ଭିତରେ ଯଦି ପଛରେ ତ କ'ଣ ରହସ୍ୟ ଆମେ ଜାଣିନୁ। ତେଣୁ ତା ଭିତରେ ଯଦି କିଛି ଚାଲିବ, ଖୋଳତାଡ଼ ଚାଲିବ, ତାହେଲେ କିଛି ନା କିଛି ବାହାରି ପାରିବ। Thank you.
ଆଉ ଗୋଟେ କଥା ହେଉଛି କି ଆପଣ ଲାଷ୍ଟ ଟାଇମ୍ କେବେ ତାଙ୍କ କଥା ହେଇଥିଲେ ଆଉ ସେତେବେଳେ କ'ଣ?
ଟାଇମ୍ ଜଷ୍ଟ ସେଦିନ 2 ଦିନ ପୂର୍ବରୁ କଥା ହେଇଥିଲା। ମାନେ ଏମିତି ଜଷ୍ଟ ମୁଁ ପଚାରେ, ସାମ୍ନାକୁ ବାହାରିଲେ, ବାବା କ'ଣ ଦେଖା, କୁଆଡ଼େ ଯାଇଥିଲୁ? ହଁ ଆଣ୍ଟି, କାମରେ ବ୍ୟସ୍ତ ଅଛି, ଇଆଡ଼େ ଯାଇଥିଲି, ସିଆଡ଼େ ଯାଇଥିଲି। ଏମିତି 2 ଦିନ ପୂର୍ବରୁ ମୁଁ ସେଇଦିନ ଦେଖା ହେଇନଥିଲା।